ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଲେ ରୁଷର ଘାତକ ରୋବୋ ସୋଲଜର୍ସ। ୟୁକ୍ରେନ୍ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରାୟ ମାସେ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ରକେଟ ଓ ବୋମାମାଡ଼ରେ ପୁରା ଛାରଖାର ହୋଇଗଲାଣି ୟୁକ୍ରେନ୍। ତଥାପି ରୁଷ ଆଗରେ ମୁଣ୍ଡ ନୁଆଇନି ୟୁକ୍ରେନ୍। ରୁଷ ସେନାକୁ କଡ଼ା ଟକ୍କର ଦେଉଥିବା ବେଳେ ରୁଷ ତାର ସବୁଠୁ ଘାତକ ସୈନ୍ୟଙ୍କୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛି। ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ରୁଷର ଘାତକ ସୈନ୍ୟ ରୋବୋ ସୋଲଜର୍ସ। ସାଧାରଣତଃ ଆମେ ସିନେମାରେ ରୋବୋଟିକ୍ ସୋଲଜର୍ସକୁ ଯୁଦ୍ଧରେ ଲଢୁଥିବାର ଦେଖିବାକୁ ପାଇଥାଉ, କିନ୍ତୁ ବାସ୍ତବରେ ରୁଷ ପାଖରେ ରହିଛି ଏହି ଘାତକ ରୋବୋ ସୋଲଜର୍ସ। ଯଦି ଆମେ ଏହି ରୋବୋ ସୋଲଜର୍ସଙ୍କ କଥା କହିବା, ତେବେ ସାଧାରଣ ଲୋକଙ୍କଠୁ ଏମାନେ ବହୁ ଗୁଣରେ ଶକ୍ତିଶାଳୀ ହେବା ସହ ଯୁଦ୍ଧକ୍ଷେତ୍ରରେ ଲୁଚିଥିବା ଶତ୍ରୁକୁ ଖୋଜି ମାରିବାରେ ଏମାନେ ସିଦ୍ଧହସ୍ତ। ଏମାନେ କେବେ ବି ଲକ୍ଷ୍ୟଚ୍ୟୁତ ହୁଅନ୍ତି ନାହିଁ। ସଠିକ୍ ଭାବେ ଆକ୍ରମଣ କରି ଶତ୍ରୁକୁ ଧୂଳି ଚଟାଇବାରେ ଏମାନେ ମହାରତ ହାସଲ କରିଛନ୍ତି। ରୋବୋ ସୋଲଜର୍ସ ଶତ୍ରୁ ଉପରେ ଆଖି ପିଛୁଳାକେ ଆକ୍ରମଣ କରିଦିଅନ୍ତି। ଶତ୍ରୁକୁ ଭାବିବା ପାଇଁ ବି ସମୟ ମିଳେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ସୈନ୍ୟ କାହିଁକି ଅନ୍ୟ ସୈନ୍ୟଙ୍କଠାରୁ ଖାସ୍ ବୋଲି କୁହାଯାଉଛି। ରୁଷ ଏପରି ଏକ ଇଲେକ୍ଟ୍ରିକ୍ ସୁଟ୍ ତିଆରି କରିଛି, ଯାହାକୁ ପିନ୍ଧିବା ମାତ୍ରେ ଯବାନଙ୍କ ଶରୀରରେ ଆସିଯାଏ ଅଦମ୍ୟ ଶକ୍ତି। ନିଜକୁ ସୈନିକ ବଦଳରେ ସୁପର ହ୍ୟୁମ୍ୟାନ୍ ବୋଲି ଭାବିଥାନ୍ତି ଯବାନ। ଏହି ସୁଟ୍ ହାଇଡ୍ରୋଲିକ୍ ସିଷ୍ଟମ ଦ୍ୱାରା ତିଆରି ହୋଇଥିବାରୁ ଯବାନଙ୍କ ମାଂସପେଶୀଙ୍କୁ ଆରାମ ମିଳିଥାଏ। ଏହା ସହିତ ବହୁ ଓଜନର ଗୋଳାବାରୁଦକୁ ଧରି ଲମ୍ବା ଦୂର ଯାଏଁ ଚାଲିପାରନ୍ତି ଯବାନ। ଏହି ସୁଟ୍ ଉପରେ ଶତ୍ରୁ ଗୁଳିର ପ୍ରଭାବ ପଡ଼ିନଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ସୁଟ୍ ଟାଇଟାନିୟମ ସେଲ୍ରେ ତିଆରି କରାଯାଇଥାଏ, ଯାହାର ଓଜନ ଖୁବ୍ କମ୍ ହେବା ସହିତ ଏହା ସୁରକ୍ଷା କବଚ ଭଳି କାମ କରିଥାଏ। ଏହା ସହିତ ଏହି ସୁଟ୍ରେ ଲାଗିଛି ଆଣ୍ଟିନା ଲେସ୍ ହେଲମେଟ୍। ଏହି ହେଲମେଟ୍ ସାହାଯ୍ୟରେ ଯବାନ ତାଙ୍କ ସାଥୀଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ସାମ୍ନାରେ ଏକ କଳା କଲରର ଗ୍ଲାସ୍ ଲାଗିଥିବାରୁ ସେନା କାହାକୁ ଟାର୍ଗେଟ କରିଥାନ୍ତି ତାହା ଜଣାପଡ଼ିନଥାଏ। ଏହା ସହିତ ଏହି ସୁଟ୍କୁ ପିନ୍ଧିବା ପରେ ଦେଖାଯାଇଛି କି ଯବାନମାନେ ଗୋଟିଏ ହାତରେ ମେସିନ୍ ଗନ୍ ଚଲାଇ ପାରିଛନ୍ତି। ତେବେ ଏହି ସୁଟ୍ର ନାଁ ହେଉଛି ଏକ୍ସୋସ୍କେଲିଟନ୍ ପ୍ରୋଟୋଟାଇପ୍ ସୁଟ୍। ଦୀର୍ଘ ବର୍ଷ ହେବ ଏହା ଉପରେ ଗୁପ୍ତ ଭାବେ ରିସର୍ଚ୍ଚ କରି ଏପରି ଏକ ରୋବୋଟିକ୍ ସୁଟ୍ ତିଆରି କରିଛି ରୁଷ। ବର୍ତ୍ତମାନ କୁହାଯାଇପାରିବ, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁକ୍ରେନ୍ ସେନାକୁ ଏବେ ରୋବୋଟମାନଙ୍କ ସହ ଲଢ଼ିବାକୁ ପଡ଼ିବ, ଯାହା ଯୁଦ୍ଧକୁ ଏକ ନୂଆ ମୋଡ଼କୁ ନେଇଯିବ। Bureau report, Kanak news.